ରଞ୍ଜନ ସେଠୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଯୋଡ଼ି ହୋଇଛନ୍ତି ମନୋରମା ମହାନ୍ତି, ତାଙ୍କ ସହିତ ଆଲୋଚନା କରିବେ। ସେ ସୌମ୍ୟ, କ'ଣ ଅଧିକ ଅପଡେଟ୍ ଆସୁଛି ଟିକେ ସୂଚନା ଦିଅନ୍ତୁ ଆମ ଦର୍ଶକଙ୍କୁ ଆପଣ।
ଦେଖନ୍ତୁ ପ୍ରବୀଣ, ଆମେ ଯଦି କିଛି ସମୟ ପୂର୍ବରୁ ଦେଖିବା ସବୁଆଡ଼େ ନୀରବ ଥିଲା। ବର୍ତ୍ତମାନ ବାତ୍ୟାର ଆରମ୍ଭ ହୋଇସାରିଛି। ବାତ୍ୟା ବର୍ତ୍ତମାନ ଭୀଷଣ ବାତ୍ୟାରେ ପରିଣତ ହୋଇ ଲ୍ୟାଣ୍ଡଫଲର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଆଜି ରାତ୍ରିରୁ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ଆମେ ସବିଶେଷ ଆଲୋଚନା କରିବା। ଆମ ସହ ତମାମ ସକାଳୁ ସୂଚନା ଦେଇ ଆସୁଛନ୍ତି ଏବଂ ଲୋକମାନଙ୍କୁ ସତର୍କ ମଧ୍ୟ କରୁଛନ୍ତି କି ଭୟଭୀତ ହୁଅନ୍ତୁ ନାହିଁ, ସରକାରଙ୍କ ଗାଇଡ଼ଲାଇନ୍ ମାନନ୍ତୁ ବି ଅନେକ ସୂଚନା ଦେଇ ଆସୁଛନ୍ତି। ଆମ ସହ ଅଛନ୍ତି ସେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ସକାଳୁ ତମାମ ମଧ୍ୟ ଆମ ଦର୍ଶକମାନଙ୍କୁ ଅପଡେଟ୍ ଦେଇ ଆସୁଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ମ୍ୟାଡ଼ାମ୍, କ'ଣ ରହିଛି ତାର ଗତିବିଧି, କେମିତି ରହିବ? କିଛି ସ୍ଥାନରେ ମଧ୍ୟ ପବନର ବେଗ ମଧ୍ୟ ଆରମ୍ଭ ହୋଇସାରିଛି, ବର୍ଷାର ବେଗ ମଧ୍ୟ ଆରମ୍ଭ ହୋଇଛି। ଯେଭଳି ଆପଣ ଆକଳନ କରିଥିଲେ ସେଇଭଳି ବର୍ତ୍ତମାନ ଘଟିବାକୁ ଯାଉଛି।
ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେଣୁ ଭୟଭୀତ ହୁଅନ୍ତୁ ନାହିଁ, ସରକାରଙ୍କର ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଆମର ଯେଉଁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମଟି ଲାଷ୍ଟ 6 ଆୱାର୍ସରେ 15 କିଲୋମିଟର ପର ଆୱାରରେ ଗତି କରିଥିଲା, ଆଉ ବର୍ତ୍ତମାନ ସେ 50 କିଲୋମିଟର ଇଷ୍ଟ ନର୍ଥ ଇଷ୍ଟ ପାରାଦୀପ ଠାରୁ ଆଉ ଧାମରା ଠାରୁ 40 କିଲୋମିଟର ସାଉଥ ସାଉଥ ଇଷ୍ଟରେ ରହିଛି ଏବଂ ସାଗର ଆଇଲାଣ୍ଡ ଠାରୁ 160 କିଲୋମିଟର ଦୂରରେ ରହିଛି। ଆଉ ବର୍ତ୍ତମାନ ଏହା ମୁଭ୍ କରିବ, ଗତି କରିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ଆଉ ଆମର କ୍ରସ୍ କରିବ। ଆଉ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେମିତି ବି ମୁଁ କହିଲି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆଉ ଯଦି ଦେଖିବା ଆମର କ୍ଲାଉଡ଼ ମାସ୍ ଯେଉଁ wall cloud region already land ଭିତରକୁ ଆପଣ ଦେଖିବେ ପ୍ରବେଶ କରିଚାଲିଛି। ଆଉ ଏଇ ପ୍ରୋସେସ୍ କଣ୍ଟିନ୍ୟୁ ରହିବ ଆଜି ସକାଳ ପର୍ଯ୍ୟନ୍ତ, ମାନେ 25 ଅକ୍ଟୋବରର ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ସିଷ୍ଟମକୁ ଆମେ କଣ୍ଟିନ୍ୟୁଅସଲି ୱାଚ୍ କରୁଛୁ, ଆମେ ଅପଡେଟ୍ ଦେଇ ଚାଲିବୁ।
ମ୍ୟାଡ଼ାମ୍, ଆମ ଦର୍ଶକକୁ ଟିକେ ବାତ୍ୟାର ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ବାତ୍ୟାଟି ଏଇ ଜାଗାରେ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ 13 କିମି ବେଗରେ ଓଡ଼ିଶା ପାଖାପାଖି ଛୁଇଁବା ଭଳି ଦେଖାଯାଉଛି। ମ୍ୟାଡ଼ାମ୍, ଓଡ଼ିଶା ପାଖାପାଖି ମଧ୍ୟ ପହଞ୍ଚିଗଲାଣି ଆମେ କହିପାରିବା କି?
ଓଡ଼ିଶା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ମାନେ ଆପଣ ଯଦି ଦେଖିବେ ଏଇ ଯେଉଁ ୱାଲ୍ କ୍ଲାଉଡ଼, ଯେଉଁ କ୍ଲାଉଡ଼ ଆମ କ୍ଲାଉଡ଼ ମାସ୍ ଆମର ଲ୍ୟାଣ୍ଡ ଉପରକୁ ବର୍ତ୍ତମାନ ଏଣ୍ଟର କରୁଛି। ତେଣୁ କରିକି ଏବେ ବର୍ଷାର ଆମାଉଣ୍ଟ ବଢ଼ି ଚାଲିବ, ଇଭିନ୍ ପବନର ଗତି ବି ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି। ଆଉ ପବନର ଗତି ଯେମିତି ଆକଳନ କରାଯାଇଛି 100ରୁ 110 kilometre per hour, gusting to 120 kilometre per ଆୱାରରେ ରହିବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, ବର୍ତ୍ତମାନ ସ୍ଥଳଭାଗ ଛୁଆଁ ପାଖାପାଖି ଆମେ କହିପାରିବା, ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇସାରିଛି। ମ୍ୟାଡ଼ାମ୍, ତାର ପ୍ରଭାବରେ ଆମେ କହିପାରିବା କି ଏଇ ଜିଲ୍ଲାଗୁଡ଼ିକ ଯେଉଁ ରହିଛି ଏଇ ଜିଲ୍ଲାର ପ୍ରଭାବ ପକାଇବା? ଆମେ ଯଦି ଦେଖିବା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଏଇ ଜିଲ୍ଲାରେ ବର୍ତ୍ତମାନ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇସାରିଲାଣି।
ହଁ, ମୋଷ୍ଟଲି ମୋଷ୍ଟ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ରହିବ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଇଭିନ୍ ଜଗତସିଂହପୁରରେ ବି ଷ୍ଟ୍ରଙ୍ଗ ୱିଣ୍ଡ ରହିବ 100ରୁ 110 କିଲୋମିଟର ପର ଆୱାରରେ। ଆଉ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱରରେ 100ରୁ 110 kilometre per hour, gusting to 120 kilometre per ଆୱାରରେ ପବନର ବେଗ ରହିବ। ଆଉ ତା ସହିତ ବର୍ଷା ବି ରହିବ, ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ।
ସୌମ୍ୟ, ଏକ ସୂଚନା ଆମେ ନେଇପାରିବା କି ବିଭିନ୍ନ ଜାଗାମାନଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ସେହି ସ୍ଥାନମାନଙ୍କରେ ଏବେ ସୋସିଆଲ ମିଡ଼ିଆରେ ଲୋକ କହୁଛନ୍ତି ଯେ ଆମେ ତ ବାଲେଶ୍ୱରରେ ଅଛୁ, ଆମେ ତ ଭଦ୍ରକରେ ଅଛୁ, ଆମ ଅଞ୍ଚଳରେ ସେତିକି ବର୍ଷା ହେଉନାହିଁ। ଆମେ କହିପାରିବା କି ଯେ ସ୍ଥାନେ ସ୍ଥାନେ ବର୍ଷା ହେଉଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ସବୁ ସ୍ଥାନମାନଙ୍କରେ ବର୍ଷା ହେଉଛି କି ନାହିଁ, ଆପଣ ଟିକେ ପଚାରିପାରିବେ କି?
ନିଶ୍ଚିତ ଭାବରେ ପ୍ରବୀଣ, ତା ପୂର୍ବରୁ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଯାହା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ୁଛି କି ଯେଉଁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସୃଷ୍ଟି ହେଉଛି କି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିନ୍ତୁ ସେ ଜାଗାରେ ବର୍ଷା ହେଉନି। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, କିନ୍ତୁ କହି ରଖିବା ଚାହିଁବି ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେଠାରୁ ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ସେ ଜାଗାରେ ବର୍ଷାର ପରିମାଣ ବଢ଼ିବ ଏବଂ ବିଶେଷ କରି ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିଲା କି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଗୁଆ ଆକଳନ କରାଯାଇଥିଲା ଏବଂ ବାଲେଶ୍ୱର କଥା ଦେଖିବା, ବାଲେଶ୍ୱରର ଆଭ୍ୟନ୍ତର ଯେଉଁ ଜିଲ୍ଲା, ଆଭ୍ୟନ୍ତର ଯେଉଁ ବ୍ଲକ ଗୁଡ଼ା ରହୁଛି, ସେ ବ୍ଲକରେ ବର୍ତ୍ତମାନ ବର୍ଷା କାଁ ଭାଁ ବର୍ଷା ହେବ ବୋଲି ମଧ୍ୟ ଆଗରୁ ସୂଚନା ଦିଆଯାଇଥିଲା। ଅର୍ଥାତ୍ ଦେଖିବା ଆମେ ଯେଉଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ ଜିଲ୍ଲାର ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ, ଉପକୂଳବର୍ତ୍ତୀ ଯେଉଁ ବ୍ଲକ ଗୁଡ଼ିକ ରହିଛି ସେଇ ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ କିଛି ସ୍ଥାନରେ ମଧ୍ୟ କାଁ ଭାଁ ବର୍ଷା ହେବ ବୋଲି ମଧ୍ୟ ଆଗ ସୂଚନା ଜାରି କରାଯାଇଥିଲା। ମ୍ୟାଡ଼ାମ, ଗୋଟେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଗୁଜବ ସୃଷ୍ଟି ହେଉଛି କି ଯେଉଁ ଜାଗାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା ସେଇ ଜାଗାରେ ବର୍ତ୍ତମାନ ବର୍ଷା ହେଉନାହିଁ କିମ୍ବା ପବନ ହେଉନାହିଁ, ଯେହେତୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲା। ମ୍ୟାଡ଼ାମ, କ'ଣ କହିବେ, କେବେ ବର୍ଷା ହେବ ଏବଂ କେତେ କେତେ ପରିମାଣ କ'ଣ ବର୍ଷା ହେଉଛି ମ୍ୟାଡ଼ାମ?
ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଛି ଆଉ ବର୍ଷାର ପରିମାଣ ଆଉ ପବନର ଗତି ଧୀରେ ଧୀରେ ବଢ଼ି ଚାଲିବ। ଯେମିତି IMD ଆକଳନ କରିଛି କି ବର୍ଷା ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଏବେ ସେଗୁଡ଼ାକ ମାନେ ୱିଣ୍ଡ ବି ବଢ଼ିବ ଆଉ ରେନଫଲ୍ ଆକ୍ଟିଭିଟି ବି ବଢ଼ିବାର ସମ୍ଭାବନା ରହିଛି।
ପ୍ରବୀଣ, ଆମ ସହ ମ୍ୟାଡ଼ାମ ଥିଲେ କି କହୁଥିଲେ କି ପବନର ବେଗ ମଧ୍ୟ ବଢ଼ିବ, କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଆଜି ମଧ୍ୟରାତିରୁ ସକାଳ ପର୍ଯ୍ୟନ୍ତ ସମୟ ମଧ୍ୟ ଦିଆଯାଇଛି। ଆ ଭିତରେ 8 ଘଣ୍ଟା ସମୟ ରହିଛି। 8 ଘଣ୍ଟା ସମୟକୁ ଆମ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ସମୟ ରହିବ।
ବିଲକୁଲ ସୌମ୍ୟ, ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଆଉ ବି ଯଦି କୌଣସି ବଡ଼ ଅପଡେଟ୍ ଆସୁଛି ଆମ ଦର୍ଶକଙ୍କୁ ଆପଣ ସୂଚନା ଦିଅନ୍ତୁ।
ଏହି ସମୟରେ
ସିଧାସଳଖ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକାଙ୍କ ସହିତ ସୌମ୍ୟରଞ୍ଜନ ସେଠୀ ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।